ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ମଜାଦାର ରେସିପି ଭିଡ଼ିଓରେ। ତ ଆଜି ହେଉଛି ଗୁରୁବାର, ମାନେ ଗୁରୁବାର ମାନେ ପୁଣି କାର୍ତ୍ତିକ ମାସ ଉପରେ ତ ଡବଲ ସାଧା। ତ ଆଜି ସାଧାର କିଛି ସ୍ପେଶାଲ ଆଇଟମ୍ ଭାବୁଛି ଟ୍ରାଏ କରିବା। ତ ଏବେ ଚାଲିଛି କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସର ସବୁଠୁ ଫେଭରେଟ୍ ସାଧାମାନଙ୍କର ବାର ହେଉଛି ଗୁରୁବାର। ତ ଆଜି ବି ହେଉଛି ଗୁରୁବାର। ତ ଗୁରୁବାର ସ୍ପେଶାଲିଟିରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ମାମି ମ୍ୟାଡ଼ାମ୍ ସେପଟେ କ'ଣ କଟାକଟି କରୁଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିବା ଆଜି କ'ଣ ସ୍ପେଶାଲିଟି ହେଉଛି ଗୁରୁବାରରେ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ପଚାରିବା ଆଜି କ'ଣ ସ୍ପେଶାଲିଟି ହେଉଛି ଗୁରୁବାରରେ। ତ ମାମି ମ୍ୟାଡ଼ାମ୍, ଆଜି କ'ଣ ସ୍ପେଶାଲିଟି ହେଉଛି ଗୁରୁବାର, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଗୁରୁବାରରେ ଆଜି ମଞ୍ଜା ରାଇ।
ମଞ୍ଜା ରାଇ। ଆଚ୍ଛା, ମଞ୍ଜା ରାଇ କ'ଣ?
ପୁରା ଘିଅ ଛୁଙ୍କ ଦିଆ ମଞ୍ଜା ରାଇ।
ଆଚ୍ଛା, ତ ଏଟା ମାନେ ଗାଉଁଲି ଖାଦ୍ୟ ନା ସହର ଖାଦ୍ୟ, ଟିକେ ଜଣେଇ ଦିଅନ୍ତୁ।
ଏଟା ଆମ ଓଡ଼ିଶାର ଗୋଟେ ମାନେ ପୁରା ପାରମ୍ପରିକ ରୋଷେଇ।
ଆଚ୍ଛା, ପାରମ୍ପରିକ ରୋଷେଇ।
ବହୁତ ପୁରୁଣା ରୋଷେଇ।
ଆଚ୍ଛା, ତ ଠିକ୍ ଅଛି। ଆଜି ଗୁରୁବାର ତାହେଲେ ହବ କ'ଣ?
ମଞ୍ଜା ରାଇ।
ମଞ୍ଜା ରାଇ। ଆଚ୍ଛା, ତ ମଞ୍ଜା ରାଇ ପାଇଁ ଆମେ କ'ଣ କ'ଣ ଫାଷ୍ଟ ଉପକରଣ ଆମେ ୟୁଜ୍ କରିବା?
ମଞ୍ଜାକୁ ଏମିତି ପତଳା ପତଳା ସ୍ଲାଇସ୍ରେ କାଟିବା ପାଇଁ ପଡ଼ିବ। ତାପରେ ହେଉଛି ଏଗୁଡ଼ା ପୁରା କୁଚ କୁଚ ହେଇକି ପତଳା ପତଳା କଟାଯିବ ଏଗୁଡ଼ା ସବୁ। ତାପରେ କାଟି ସାରିଲା ପରେ ଆଳୁ ଗୋଟେ ପଡ଼ିବ। ତା ପାଇଁ ନଡ଼ିଆ କଟା। ସୋରିଷ।
ଆଚ୍ଛା, ତାପରେ?
ତାପରେ
ଏଟା ହେଉଛି ଜିରା ନାଇଁ କି?
ପାନମଧୁରୀ।
ଆଚ୍ଛା, ପାନମଧୁରୀ, ଆଚ୍ଛା।
ଅଦା। କଞ୍ଚା ଲଙ୍କା।
ଓକେ।
ବଟାଯିବ। ତାପରେ ଆମ୍ବୁଲ ଗୋଟେ ଭେଦା ହେଇକି ରହିଛି, ଟିକେ ଆମ୍ବୁଲ ଦିଆଯିବ।
ତ ଠିକ୍ ଅଛି। ତ ଦେଖିପାରୁଛନ୍ତି, ଗୋଲ ଗୋଲ କାଟିଲା ପରେ ତାପରେ ପୁଣି କୁଞ୍ଚ କୁଞ୍ଚ କରି କାଟିବେ, ନୁହେଁ କି ମ୍ୟାଡ଼ାମ୍?
ହଁ।
କ'ଣ ପାଇଁ କଟାଯାଏ?
ପୁରା ପତଳା ପତଳା କାଟିଲେ ଭଲସେ ମାନେ ନରମ ହେବ ମଞ୍ଜାଟା। ଆଉ ରାଇରେ ଭଲସେ ମିଶିଯିବ। ଯେତେ ପତଳା କାଟିବ ଭଲ।
ତ ଏବେ ଆମେ କ'ଣ କରିବା?
ମସଲାଟାକୁ ବାଟିବା। ମସଲାରେ ଅଛି ଅଦା, କଞ୍ଚା ଲଙ୍କା, ଜିରା, ଅଳ୍ପ ଟିକେ ପାନମଧୁରୀ, କଳା ସୋରିଷ। ଆଉ ସବୁ ପୁରା ପ୍ଲେନ୍ କରିକି ବାଟି ନେବା।
ଆଚ୍ଛା, ବାଟିବା ଫଳରେ କ'ଣ ହେବ? ଟେଷ୍ଟ ମାନେ ଅଲଗା ଆସିବ?
ହଁ।
ବହୁତ ଲୋକ ତ ଗ୍ରାଇଣ୍ଡିଙ୍ଗ ମେସିନ୍ ବି ବାଟନ୍ତି।
ଶିଳରେ ବାଟିଲେ ଟେଷ୍ଟ ଅଧିକ ହେବ।
ତ ଆପଣ ଦେଖିପାରୁଥିବେ, ଏଇଠି ବଟା ଚାଲିଛି ଶିଳା ବଟାରେ। କ'ଣ କରିବାକୁ?
ମସଲାଟାକୁ ଗୋଟେ ଛୋଟ ଗିନାକୁ ନେଇଯିବା।
ବର୍ତ୍ତମାନ ଏବେ ଆମେ କ'ଣ କରିବା?
ଗ୍ୟାସ୍ ଲଗେଇବା। ମଞ୍ଜା ରାଇ ପାଇଁ ଆବଶ୍ୟକ ଉପକରଣ: ମଞ୍ଜା, ଆଳୁ। ଆଳୁକୁ ଏଇଭଳି ଏଇଭଳି ପିସ୍ରେ କାଟିବେ। ତାପରେ ଗୋଟେ ପିସ୍ ଆମ୍ବୁଲ, ଫୁଟଣ ପାଇଁ ଛୁଙ୍କ ପାଇଁ ଯେଉଁ ତେଜପତ୍ର, ଶୁଖିଲା ଲଙ୍କା, କିଛି ଫୁଟଣ। ତାପରେ ଏଇଟା ତ ମସଲା ବଟା ହେଇଛି। ନଡ଼ିଆକୁ ପୁରା ଏମିତି କାଟିଦେବେ, ନହେଲେ କୋରିଦେବେ। ରିଫାଇନ୍ ତେଲ।
ଆଚ୍ଛା, ତ ଏଇସବୁ ସାମଗ୍ରୀ ଲାଗିବ ଆମର ମଞ୍ଜା ରାଇ ପାଇଁ। କେଉଁ ତେଲ ୟୁଜ୍ କରୁଛନ୍ତି?
Sunflower refine oil.
ଆଚ୍ଛା, ରିଫାଇନ୍ ଅଏଲ୍ କେତେ ଚାମଚ ଦେବା?
ବଡ଼ 2 ଚାମଚ ଦେଇଦେଲେ ହେଇଯିବ। ପ୍ରଥମେ ଆଳୁଟାକୁ ଆମେ ଭାଜିବା।
ଆବଶ୍ୟକ ଅନୁସାରେ ଲୁଣ, ତାପରେ ହଳଦୀ। ବର୍ତ୍ତମାନ ଆମର ଆଳୁଟା ଭାଜି ହୋଇଯାଇଛି। ଏବେ ଆମେ ମଞ୍ଜାକୁ ସେଥିରେ ପକାଇବା।
ବର୍ତ୍ତମାନ ଆମେ କ'ଣ କରିବା?
କିଛି ସମୟ ପାଇଁ ଢାଙ୍କିଦେବା, ଗ୍ୟାସକୁ ସିମ୍ କରିଦେବା। 2-3 ମିନିଟ୍ ଢାଙ୍କିବା ପରେ ଏବେ ଢାଙ୍କୁଣୀକି ଖୋଲି ଦିଅନ୍ତୁ। ମଞ୍ଜାରୁ ଟିକେ ଟିକେ ପାଣି ବାହାରିଛି। ମଞ୍ଜା ଗୁଡ଼ିକ ଭଲ ରକମ ସିଝିଗଲାଣି। ତାକୁ ଏମିତି ଖଡ଼ିକାରେ ଟିକେ ଦବେଇ ଦବେଇ ଦେବେ ତ ମଞ୍ଜା ଗୁଡ଼ିକ ମିଶିଯିବ ଟିକେ।
ବର୍ତ୍ତମାନ କ'ଣ ପକାଇବା ଏ ଭିତରେ?
ଏଇ ଯେଉଁ ବଟା ହେଇଥିବା ମସଲାକୁ ସେଥିରେ ମିଶାଇଦେବା। ତା ସହିତ ଏଇ ଯେଉଁ ପତଳା ପତଳା କଟା ହେଇକି ରଖାଯାଇଥିବା ନଡ଼ିଆକୁ ଏଥିରେ ମିଶାଇ ଦିଅନ୍ତୁ। ଏବେ ଏଇଥିରେ ଅଳ୍ପ ଟିକେ ପାଣି ଦିଅନ୍ତୁ। ପୁଣି କିଛି ସମୟ ପାଇଁ ଘୋଡ଼େଇ ଦିଅନ୍ତୁ। ବର୍ତ୍ତମାନ ଢାଙ୍କୁଣୀକୁ ଖୋଲିଦେବା। ମଞ୍ଜା ଆଉ ଆଳୁ ସମ୍ପୂର୍ଣ୍ଣ ଭାବେ ସିଝିଗଲାଣି। ସେଥିରେ ଏଇ ଯେଉଁ ଭେଦେଇକି ରଖିଥିବା ଆମ୍ବୁଲଟାକୁ ଏମିତି ଉପର ଚୋପାକୁ ମୁଁ କାଢ଼ି ଦେଇଥିଲି, ଏଇଟାକୁ ସେଥିରେ ପକାଇଦେବା। ଭଲ ଭାବରେ ତାକୁ ଗୋଳେଇ ଦିଅନ୍ତୁ। ଏଥିରେ ଅଧ ଚାମଚ ଚିନି ଦିଅନ୍ତୁ। ଚିନି ଦେଲେ ଏହାର ଟେଷ୍ଟଟା ବହୁତ ବଢ଼ିଯିବ। କାଢ଼ି ଦେଇକି ଏଇଟା ଛୁଙ୍କ ଲଗେଇବା। ଏବେ ଏହାକୁ ପ୍ଲେଟ୍କୁ ଢାଳିଦେବା। ତାପରେ ଶୁଦ୍ଧ ଦେଶୀ ଘିଅରୁ ଗୋଟେ ଚାମଚ ଦିଅନ୍ତୁ। ଘିଅ ଗରମ ହେଇସାରିଲାଣି। ସେଥିରେ ଆମେ ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଫୁଟଣ ଦେବା। ତାପରେ ଆମେ ମଞ୍ଜା ଆଳୁ ଏହାକୁ ତା ଦେହରେ ଢାଳିଦେବା। ତାପରେ ଭଲ ଭାବରେ ଗୋଳେଇ ଦେବା। ଦେଶୀ ଘିଅରେ ଛୁଙ୍କ ହୋଇଥିବାରୁ ମଞ୍ଜାଟା ବହୁତ ଭଲ ବାସ୍ନା ହେଉଛି। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ଖାଇବା ପାଇଁ ଭଲ ଲାଗିବ। ପୁଣି ଥରେ 2 ମିନିଟ୍ ପାଇଁ ଢାଙ୍କୁଣୀ ଦେଇଦିଅନ୍ତୁ। 2 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି ଘିଅ ଛୁଙ୍କ ଦିଆ ମଞ୍ଜା ରାଇ। ଏଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ମିଶାଇ ଗୋଳାଇ ଦେବା ଆଉ ଖାଇବା ପାଇଁ ରେଡ଼ି।
ଯେମିତି ଦେଖିପାରୁଥିବେ, ଆମ ମଞ୍ଜା ରାଇ ପ୍ରସ୍ତୁତ ହୋଇ ଆସିଲାଣି। ତ ଏବେ ଟିକେ ପ୍ଲେଟ୍ରେ ଗୋଟେ କାଢ଼ିଦେବା, ତାପରେ ଟେଷ୍ଟ କରି ଆପଣମାନଙ୍କୁ ଜଣାଇବା ଯେ କେମିତି ଆମ ମାମି ମ୍ୟାଡ଼ାମ୍ ଆଜି ବନେଇଛନ୍ତି ଗୁରୁବାର ସ୍ପେଶାଲ ମଞ୍ଜା ରାଇ। ମ୍ୟାଡ଼ାମ୍ ଏବେ କାଢ଼ୁଛନ୍ତି ମଞ୍ଜା ରାଇ ପ୍ଲେଟ୍ରେ।
ଏବେ ପ୍ରସ୍ତୁତ ହୋଇଗଲା ଗୁରୁବାର ସ୍ପେଶାଲ ମଞ୍ଜା ରାଇ। ଆକୁ ଅରୁଆ ଭାତ ସହିତ ଖାଇବେ କିମ୍ବା ଉଷୁନା ଭାତ ସହିତ ଖାଇବେ।
ଦେଖିପାରୁଛନ୍ତି, ମଞ୍ଜା ରାଇ ପ୍ରସ୍ତୁତ ହୋଇ ଆସିଲାଣି। ଏବେ ଆମେ ଚାଲନ୍ତୁ ଟେଷ୍ଟ କରି ଆପଣମାନଙ୍କୁ। ତ ଆପଣ ଦେଖିପାରୁଥିବେ, ଆମର ଫେଭରାଇଟ୍ ମଞ୍ଜା ରାଇ ହେଇଯାଇଛି। ତ ଏଇଟା ସାଧାରଣ ମାନେ ଗୁରୁବାର ସ୍ପେଶାଲ, ଯେଉଁମାନେ ଭେଜ୍ ଖାଆନ୍ତି ସେମାନେ ପାଇଁ ଏଇଟା ସ୍ପେଶାଲ।
ତ ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି ହେଇଛି। ଟିକେ ଗରମ ହେଇଛି, ସେଥିପାଇଁ ଥଣ୍ଡା କରି ଖାଉଛି ମୁଁ। ଟେଷ୍ଟ ଟିକେ ୟୁନିକ୍ ହେଇଛି, ତ ଆପଣମାନଙ୍କୁ ବହୁତ ବି ଭଲ ଲାଗିବ। ତ ଆପଣମାନେ ନିଜ ଏଇ ରେସିପିଟାକୁ ଘରେ ଟ୍ରାଏ କରନ୍ତୁ। ବହୁତ ଭଲ ରେସିପି ବି ମଧ୍ୟ ହେଇଛି। ତ ଆପଣମାନେ ନିଜ ଘରେ ଟ୍ରାଏ କରନ୍ତୁ ଏବଂ ନିଜ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ।